ଭିତରକୁ ଯାଇ ବିଶ୍ରାମ ନବା। ଦଇତା ମାନେ ଛେଚା ପକା କରି, ପଣ୍ଡା ମାନେ ବାଡିଆ ବାଡି କରିକି ମତେ ଏତେ ବାଟ ଆଣିଲେ, ମୋ ଦିହ ହାତ ଦରଜ ହେଇଛି। ଆରେ ଶୀଘ୍ର ଗଲେ ଭିତରେ ଟିକେ ବିଶ୍ରାମ କରିବା। ଆରେ ମତେ କଣ ଚିହ୍ନି ପାରୁନ ନା କଣ?
କିଏ କିଏ ସେ ବାହାରେ? ଏଠି କେହି ଜଗନ୍ନାଥ କି ବଳଭାଇ ନାହାନ୍ତି। ଯେଉଁଠି 9 ଦିନ ମଜା କରୁଥିଲ, ସେଇଠି ରହିଯିବାର ଥିଲା। ଏବେ କାହିଁକି ଆସିଛ ଏଠାରେ? ଏଠି ତମର କିଏ ଅଛି? ପଳା ପଳା, ଏଠୁ ପଳାଅ।
ଆହା, ଆରେ ଏତେ ରାଗୁଛ କାହିଁକି? ମୁଁ ପୁରା ମାଉସୀ ମା ଘରକୁ ଯାଇଥିଲି ପୋଡ ପିଠା ଖାଇବାକୁ, ଟିକେ ଡେରି ହେଇଗଲା। ଆଉ ତମକୁ ଛାଡିକି ମୋର ଆଣେ, ତମକୁ ଛାଡିକି ମୋର ମନ କୋଉଠି ଲାଗୁନଥିଲା, ବୁଝିଲ?
ହଁ, ଖାଲି ମୁହଁରେ ତ ଆଉ, ପେଟ ଭିତରେ ଥିଲା ତ? ମତେ ଏକା କରିଦେଇ ତିନି ଜଣକୁ ବାହାରେ ମଜା କଲ। ମୁଁ ଏ ଘରର ବୋହୂଟା, ମୋର ପୁଣି ମନ ଅଛି ନା ନାହିଁ? ଯେଉଁଦିନ ହେରା ପଞ୍ଚମୀକୁ ମୁଁ ଯାଇଥିଲି, ରାଗିଗଲି ତୁମେ ରଥ ଭାଙ୍ଗିବାକୁ ଗଲି, ସେଦିନ କୋଉଠି ଲୁଚିଥିଲ? ଏବେ ପଳେଇ ଆଇଲ, ଘରକୁ ଆସିବ। ପଳା ପଳା, ଏଠି କେହି ନାହାନ୍ତି, ପଳା। ହଁ, ଡରରେ ଥରୁଛି କାଳିଆ ଦିହଟା, ସହୁ ନାହିଁ ଆଖି ଲୁହଟା। 9 ଦିନ ହେଲା ଯାଇଥିଲ କହି, ସହୁ ନାହିଁ ମୋର ଦିହଟା।
ଆରେ ସଖାରେ, ଆରେ ଲକ୍ଷ୍ମୀ କି ଦେଖିକି ଡର ଲାଗୁଅଛି, ତା ମୁହଁ ଆଉ ନ ଦେଖାରେ। ଯାହା କରିବାର କରୁଥାଉ, ଏବେ ରହି ସେ ଦେଉଳ ଭିତରେ ବସିଥାଉ।
ମା ବୋଲକରା ମାଧିଆ ତମେ, ତମ ସାଙ୍ଗେ ଭାବ ନାହିଁ ମୋର। ଗୁଳା ଦେଖି ପଳାଅ। ଏ କଳା କନେଇ ଯେ ଦେଉଳରେ ଥାନ ନାହିଁ କି ଜାଗା ନାହିଁ ତମର। ପଳାଅ ପଳାଅ, ଯାଅ ଯାଅ। ଫେରି ନୀଳାଦ୍ରି ବିହାରୀ ଭଉଣୀକୁ ସଙ୍ଗେ ନିଅ, ସଙ୍ଗେ ନ ନେଲେଟି ମୁହଁ ଫୁଲେଇବ ନନ୍ଦ ଗଉଡର ଝିଅ। ନେଇକି ପଳାଅ ତାକୁ।
ଏ କଣ ହେଲା? ଆରେ ଦେଖରେ, ଆରେ ଏମିତି ଭାରିଯା ଅଣ୍ଡିରି ଚଣ୍ଡି ଯେ ଗେରସ୍ତକୁ ଯିଏ ମାନୁନି। କଳି କରି ଘର ଭିତରଟା ସାରା ଲୋକ କୁହାକୁହି ହେଲେଣି, ଦେଖିଲଟି? ଆରେ ଏମିତି ମୁଖରା ମୁଖରା ସ୍ତ୍ରୀ ଲୋକ ଟିଏ ଥିଲେ ଘରେ କୋଉ ଭଳିଆ କଳି କଜିଆ ହୁଏ ତମେ ସବୁ ଜାଣିଛ। ଗେରସ୍ତକୁ କେମିତି କହିପାରୁଛ ତମେ କହିଲ? ଲୋକମାନେ ଟାହିଟା କରା କରୁଛନ୍ତି, ସେ କଥା ଟିକେ କାନ ପକାଅ।
ହଁ, ଦୁଇଟା ଭାରିଜା ମନକୁ ଗଲାନି, ଆନ ଭାରିଜାକୁ ଖୋଜୁଛ। ସେଥିପାଇଁ ପରା ଜଗା ସିଂହାସନରେ ବସି ରାଧା ଭାରିଜାକୁ ଝୁରୁଛ। ପଳା ପଳାଅ।
ଲକ୍ଷ୍ମୀ, ଆରେ ସେ ପରା ମୋର ମାଇଁ, ଏ କଥା ତମେ କେମିତି କହିପାରୁଛ? ଅବଶ୍ୟ ମୁଁ ତାକୁ ଭାରି ଭଲ ପାଉଥିଲି, ହେଲେ ସିଏ ମୁଁ ଗୋଟିଏ ଆତ୍ମା ପରା। ଆଉ ତମେ ତ ଏଠି ମତେ ଅହଙ୍କାର କଲ, ତାକୁ ମଧ୍ୟ ସୁଭଦ୍ରାକୁ ମଧ୍ୟ ଅହଙ୍କାର ନିନ୍ଦା କରିକି କହିଲ, ଆଉ ଏବେ ରାଧା ନାଁରେ ପୁଣି କହୁଛ।
ହଁ, ହାତ ଠରା ଠରି ଆଖି ମରାମରି ଏପୁଳେ ସେ ଭାବ ନାହିଁ। ଭାବୁଛ କି ତୁମେ ଗୋପପୁର ଇଏ ଶ୍ରୀମନ୍ଦିର ପରା ଏଇ, ଏଠି ଠରା ଠରି କିଛି ହେଇପାରିବନି।
ଆରେ ଏ ହେ, ଇଏ କଣ ଏମିତି କହୁଛ? ସେ ପରା ମୋର ଭଉଣୀ। ମୋ ଭଉଣୀ କି ଏମିତି କହିଲେ ସେ କଣ ବହୁତ ଖରାପ କଥା। ସେ ଅସୁନ୍ଦରିଆ ହେଇଠି ମୋ ଭଉଣୀ ନାଁରେ ଆଉ କିଛି କହିଲେ ମୁଁ ବଡ ଭାଇକୁ କହିକି ତମ ନାଁରେ ଗାଳି ଖୁଆଇବି ଆଉ କଳିକୁ ଲଗେଇଦେବି।
ହଁ, ବାପା ତା ବହୁଳ ନନ୍ଦ ମହାଗୁଳ, ଝିଅ ପରା ଜେମା ଦେଇ, ପିଲା ଦିନରୁ ତ ବହପି ଯାଉଛି ଦଧି ଦହି ସୁର ସର ଖାଇ।
ଆରେ ମୋ ଭଉଣୀ କଣ ଏତେ ଅସୁନ୍ଦରିଆ, ଏତେ ଅସୁନ୍ଦରିଆ ଯେ ତମେ ତା ନାଁରେ ଏମିତି କହୁଛ?
ଭଉଣୀ, ଆରେ ଗେରସ୍ତକୁ ଛାଡି ବାପ ଘରେ ରୁହେ ସହଜେ କେତେ ପିନାକି, ବୁଲିଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ ଟେକି, ବୁଲିଯିବା ବେଳେ ତ ତା ଗୋଡ ଆଉ ତଳେ ଲାଗୁନି।
ଆଉ ତମର କଣ ଗୁଣ ତମେ କଣ କିଛି ଜାଣିନ ନା କଣ? ଆରେ ବ୍ରହ୍ମା କରିଥିଲେ ନାରୀ ଗୁଣତି ଦେଇ, ଆଖି ହୋଇଗଲା ଟେରି, ମଝି ଦରିଆରେ ଫିଙ୍ଗିଦେଲେ ସେଇ ତୁମ ନିକେ ନାହିଁ ଶିରି। ଆଲୋ ଶିରି, ତୋର କଣ ମନେ ନାହିଁ ନା କଣ? ବ୍ରହ୍ମା ଯେତେବେଳେ ତୋତେ ଗଢିଥିଲେ ସେତେବେଳେ ତୋର ଆଖିଟା ଟେରି ହେଇଯିବାରୁ ସମୁଦ୍ରରେ ପକେଇ ଦେଇଥିଲେ। ପୁଣି ସମୁଦ୍ର ମଧ୍ୟରେ ପୁଣି ତତେ ସମୁଦ୍ର ମନ୍ଥନ କରିକି ନେଇକି ଆସିଥିଲେ।
ସେଥିପାଇଁ
ଅଛି ମୁଁ ହିଁ ବୋଲି ସିନା ଦାଉ ସହି ଅଛି, ଆଉ ବା ସହନ୍ତା କିଏ? ଆଉ କିଏ ଥିଲେ କୌକୁନି ମାରି ଯାଆନ୍ତାନି ଯୋଗୀ ହୋଇ, ବୁଝିଲ? ଆଉ ଯଦି କିଏ ଥାନ୍ତା ବାଜି ହେଇକି ପଳେଇ ଯାଇଥାନ୍ତା। ତମେ କଣ ମତେ ଏତେ ରାଗିକି କଥାବାର୍ତ୍ତା କରୁଛ?
ବାପା ତ ବାପା ବାପା ତ।
ବଳଭଦ୍ର।
ତ୍ରିପୁଣ୍ଡ କାଳିଆ ମେଘା ମୁହାଁ ମୁହିଁ, ତ୍ରିପୁଣ୍ଡ କାଳିଆ ମେଘା ମୁହାଁ ତୁମେ, ଚାଲୁଣି ପରିକା ଆଖି, କୁଲା ପରି ମୁହଁ ଥନ୍ତଲ ପେଟିଆ, ଆଇନାରେ ନିଅ ଦେଖି। ମତେ ଏଠି କଥା କହୁଛ। ପଳା, ପଳା।
ଲକ୍ଷ୍ମୀ, ମୋ ରୂପକୁ ନିନ୍ଦା କରୁଛ?
ଯେଉଁ ରୂପ ବ୍ରହ୍ମା, ଶିବ, 33 କୋଟି ଦେବତା, ବିଶେଷ କରି ମୋ ଭକ୍ତମାନେ ଏତେ ସୁନ୍ଦର ବର୍ଣ୍ଣନା କରୁଛନ୍ତି, ତମେ ମତେ ଅସୁନ୍ଦରିଆ କହୁଛ, କାଳିଆ କହୁଛ, ମେଘମୁହାଁ କହୁଛ, ଚାଲୁଣି ପରି ଆଖି କହୁଛ। ଆଉ ସେ କଥା କୁହନି, ଦେଖିଲେ ବଡ ଲଜ୍ଜା ହବ।
ହଁ, ଗୌର ଛୁଆଙ୍କ ବାର ବୁଲା ଦୋଷ, ବାର ଓଳି ତଳେ ବୁଲନ୍ତି, ଗୋଠ ଖାଇ ଆଳ ଗୋରୁଙ୍କୁ ଲୁଚେଇ ଘର ଦୁଆରକୁ ତେଜନ୍ତି। ଆମେ କଣ ତମ କଥା ଜାଣିନୁ ନା କଣ?
ହେ ହେ ଲକ୍ଷ୍ମୀ, ମୋ ତୋ ନାଁ ଆଉ ଧରିବିନି, କାରଣ ଲୋକମାନେ ଯାହା ସବୁ କହୁଛନ୍ତି ଶୁଣିବୁ, ତମେ ସବୁ ଜାଣିଛ।
ହଁ, ଆଉ କୁହନି, ଆମେ ଭଲସେ ଜାଣିଛୁ।
ମୁଇଁ ବୋଲି ତୋର ଦାଉ ସହିଅଛି, ଆଉ ବା ସହନ୍ତା କେହି, ଆଉ କିଏ ଥରେ କହୁକୁନି ମାରି ଯାଆନ୍ତାଣି ଯୋଗୀ ହୋଇ। ବୁଝିଲ? ଯଦି ଆଉ କିଏ ହେଇଥାନ୍ତା, ବାହାରୁ କହୁକୁନି ମାରିକି ପଳେଇ ଯାଇଥାନ୍ତା।
ଆଜିଠାରୁ ଯଦି ହାଣ୍ଡି ଖଡ଼ବଡ଼।
ଆଜିଠାରୁ ଯଦି ହାଣ୍ଡି ଖଡ଼ବଡ଼ ଏ ଘରେ ଶୁଣିବି ମୁହିଁ, ସତ କହୁଅଛି ରେ କାଳିଆ ଠାକୁର, ଆମେ ଭିନ୍ନେ ହେବା
ଦୁଇ ଭାଇ, ଆମେ ଭିନ୍ନ ହେବା ଦୁଇ ଭାଇ।
ଏ ଲକ୍ଷ୍ମୀ, ବଡ ଭାଇ ଲାଗିଲେଣି, ତୁମେ ତୁନି ହୋଇଯାଅ। ମୋ ବଡ ଭାଇ ବଡ ବଳିଆର ମହାକୋପୀ, ଯଦି ରାଗିଯିବେ ନା, ତିନି ପୁରରେ କେହି ତାଙ୍କ ସମକକ୍ଷ ହେବେନି, ବୁଝିଲ? ନାମ ବଳରାମ ଯାର ପରିଣାମ କ୍ରୋଧର ଯେ ମହାରୂପ, ଏଣୁ ଘର କଳି ଘରେ ସାରିବାଲୋ, କମଳା ଯୋଡୁଛି ହାତ, କମଳା ଯୋଡୁଛି ହାତ। ତୋ ହାତ ଧରୁଛି ଲକ୍ଷ୍ମୀ ସାନ୍ତାଣୀ, ତୋର ହାତ ଧରୁଛି, ମୁଁ ତମର ହାତ ଧରୁଛି। ଏଇଠି କଥା ବନ୍ଦ କରି ଆଉ କଥା ଆଗକୁ ବଢାନି। ବରୁଣ ଝିଅ କରୁଣା ନାହିଁ କି ଶୁଣୁନୁ ଗେରସ୍ତ ବାଣୀ, କି ମଧୁର କଥା ଆଗରୁ କହିଲୁ, ମନ ନେଉଥିଲୁ କିଣି। ଆଲୋ, 13 ଦିନ ଜମା ଏମିତି ହେଇଛୁ, ଦିଶୁଛୁ ଝୁଣୁକା ପରି, ମହମ ଦିହ ତ ଗହମ ହେଲାଣି, କାହିଁକି ଲୋ ଚମ୍ପା ଗୋରି? ଆଲୋ, କାହିଁକି ଲୋ ଚମ୍ପା ଗୋରି?
ଏତେ ଆଉ ତେଲ ମାରନି ମ। ଭାବୁଛ କି ତୁମ କଳି ଏଇଠି ସରିଗଲା ବୋଲି? ଏଇଠୁ ଆରମ୍ଭ ହେଲା। 7 ଦିନ 7 ରାତି ଏବେ ମୋ ମନ୍ଦିରରେ ଚାଲିବ ପାଲା। ଦେଖିବା ତମର କେତେ ରଙ୍ଗ ଅଛି। ହଉ ହଉ।
ନାଇଁ, କୁହ। ମାନ ଭାଙ୍ଗ ଅଭିମାନୀ।
ମାନ ଭାଙ୍ଗ ଅଭିମାନୀ।
ଦ୍ୱାର ଖୋଲ।
ଦ୍ୱାର ଖୋଲ। ଆମେ ଏଠି ଅପେକ୍ଷା କରିଛୁ ବହୁ ସମୟରୁ, ତମେ ଟିକେ ଦ୍ୱାର ଖୋଲ।
ହଉ, ଆସ ପ୍ରଭୁ।
ହଉ ହଉ, ଆସ।
ବୋଲ।
ମିଠାଟା ଆଣ। ହଁ, ଗୋଟେ ମିଠା ବାହାର କର। ମାଙ୍କୁ ଦିଅ ଗୋଟେ, ମାଙ୍କ ମନରେ ଏ ଗୋଟେ ମାଙ୍କ ମନରେ। ହଁ, ସରି, ନାଇଁ, ଆଉ ରଖ, ଖାଇଦିଅ। ଦିଅ, ଶାଢ଼ୀ ଲକ୍ଷ୍ମୀ ଖୁଆଇବା ଠାକୁରଙ୍କୁ। ଖୁଆଇଦିଅ। ଠାକୁର ରାଗିଛନ୍ତି ପରା।
ହରି।
ଚାଲ, ମାଙ୍କୁ ନେଇକି ଚାଲ।
ସାଇଡ ଦିଅ, ସାଇଡ ଦିଅ, ରୁହ ରୁହ ରୁହ।